ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆଉ ଓଏସ୍ଏଫ୍ କନଷ୍ଟେବଲ ଏକ୍ଜାମ ପାଇଁ ଯେଉଁ ମକ୍ ଟେଷ୍ଟର ସିରିଜ ଆରମ୍ଭ କରିଛେ, ସେଇ ମକ୍ ଟେଷ୍ଟ ସିରିଜର ଆଜିର ଦିନରେ ଆସ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣର ଆଉ ଗୋଟିଏ ମକ୍ ଟେଷ୍ଟ। ଏଇଟି ଓଡ଼ିଆ ବ୍ୟାକରଣର ମକ୍ ଟେଷ୍ଟ ନମ୍ବର 12। ଏଥିରେ ପୂର୍ବ ମକ୍ ଟେଷ୍ଟ ମାନଙ୍କ ପରି ସମୁଦାୟ 15ଟି ପ୍ରଶ୍ନ ଅଛି ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି। ତେଣୁ ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରି ନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଅଧିକ ନମ୍ବର ରଖିବାକୁ ଚେଷ୍ଟା କରିବ। ଦେଖିବା କିଏ କେତେ ନମ୍ବର ରଖିପାରୁଛି। ଯାହା ସ୍କୋର ରହିବ କମେଣ୍ଟ ସେକ୍ସନରେ ତାହା ଲେଖି ଜଣେଇବ। ଯଦି ଆଜିର ଭିଡ଼ିଓ ଭଲ ଲାଗେ ତେବେ ଗୋଟେ ଗୋଟେ ମନ ଖୋଲା ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁମାତ୍ରାରେ ସେୟାର କରିନେବ। ଯଦି କିଛି ମତାମତ ଥାଏ ତାହେଲେ ତାହା କମେଣ୍ଟରେ ଲେଖି ଜଣେଇବ। କ'ଣ କହୁଛ, ଜଣେଇବ ନା? ତେବେ ଆଉ ଡେରି କାହିଁକି, ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ଓଡ଼ିଆ ଲିପି ଡ୍ୟାସ୍ ଲିପିରୁ ଆସିଛି। ଅପସନ୍ ଅଛି ନାଗରୀ, ଖରୋଷ୍ଠୀ, ବଙ୍ଗଳା ଆଉ ବ୍ରାହ୍ମୀ। ଚୁଜ୍ କରିନିଅ। ଜାଣିନ? ଯଦି ଜାଣିନ ମନେ ରଖ, ଉତ୍ତର ହେଉଛି ଅପସନ୍ ଡି, ବ୍ରାହ୍ମୀ ଲିପିରୁ ଓଡ଼ିଆ ଲିପି ଆସିଛି। ପୂର୍ବରୁ ଭାରତବର୍ଷରେ ଏଇ ଖରୋଷ୍ଠୀ ଆଉ ବ୍ରାହ୍ମୀ ଏଇ ଦୁଇଟା ଲିପିର ପ୍ରଚଳନ ଥିଲା। ସେଥିମଧ୍ୟରୁ ଏଇ ଯୋଉ ବ୍ରାହ୍ମୀ ଲିପି, ସେଥିରୁ କେବଳ ଓଡ଼ିଆ ଲିପି ଆସିନି, ସେଥିରୁ ମଧ୍ୟ ଏଇ ବଙ୍ଗଳାଟା ଆସିଛି ଆଉ ହିନ୍ଦୀ ଲିପି ମଧ୍ୟ ଆସିଛି। ମନେ ରଖିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର। ଯାହା କରିବା ଉଚିତ ତାହା କର, ରେଖାଙ୍କିତ ପଦକୁ, ମାନେ ଏତିକି ଏଇତକ ରେଖାଙ୍କିତ ପଦକୁ ସଂକ୍ଷେପଣ କଲେ କ'ଣ ହବ? ସଂକ୍ଷେପରେ ଲେଖିବା। ଅପସନ ଅଛି କର୍ତ୍ତବ୍ୟ, କର୍ମ, କାର୍ଯ୍ୟ ଆଉ ସୁକର୍ମ। ଚୁଜ୍ କରିନେଲ? କନଫ୍ୟୁଜ ହଉଛ? ଜମା କନଫ୍ୟୁଜ ହୁଅନି। ଯାହା କରିବା ଉଚିତ ତାକୁ କୁହନ୍ତି କର୍ତ୍ତବ୍ୟ। ତେଣୁ ଯାହା କରିବା ଉଚିତ ତାହା କର, ୟା ବଦଳରେ ଆମେ ସଂକ୍ଷେପରେ ଛୋଟେଇକିରି ଲେଖିପାରିବା କର୍ତ୍ତବ୍ୟ କର। ବୁଝିପାରିଲ ତ? ଯେଉଁମାନେ ଅପସନ ଏ ଚୁଜ୍ କରିଛ ସେଇମାନେ ହିଁ ଠିକ କରିଛ। ଦେଖିବା 3 ନମ୍ବର ପ୍ରଶ୍ନ। ଓଡ଼ିଆ ଭାଷାରେ ଡ୍ୟାସଟି ଉଷ୍ମ ବର୍ଣ୍ଣ ଅଛି। ମନେ ପକାଅ, ଉତ୍ତର 2 ହବ ନା 3 ହବ ନା 4 ହବ ନା 5 ହବ? ଉଷ୍ମ ବର୍ଣ୍ଣ କେତେଟା? କେତେଟା? ଅପସନ ସି ହେଉଛି ଏ ପ୍ରଶ୍ନର ଠିକ ଉତ୍ତର, 4ଟି ଉଷ୍ମ ବର୍ଣ୍ଣ। କିଏ ସବୁ? ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତେଶ, ମାନେ ତିନିଟା ଏକ ସ ଆଉ ହ। କାହିଁକି ଏଗୁଡାକୁ ଉଷ୍ମ ବର୍ଣ୍ଣ କୁହନ୍ତି? କାହିଁକିନା ଏଇ ସବୁ ବର୍ଣ୍ଣକୁ ଉଚ୍ଚାରଣ କଲା ବେଳେ ପାଟିରୁ ଅଧିକ ଉଷ୍ମତା ବାହାରେ, ସେଇଥିପାଇଁ ଏକୁ କୁହନ୍ତି ଉଷ୍ମ ବର୍ଣ୍ଣ। ଚାରିଟା ସମୁଦାୟ ଉଷ୍ମ ବର୍ଣ୍ଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର। କେଉଁଟି ଶୁଦ୍ଧ ଶବ୍ଦ? ଏଇ ସବୁ ଅପସନ ଅଛି, ପଢିନିଅ ଆଉ ଏଥିରୁ ଶୁଦ୍ଧ କୋଉଟା ଚୁଜ୍ କର। ଚୁଜ୍ କରିନେଲ? କୋଉଟା ଲାଗୁଛି? ଯଦି ତୁମେ ଅପସନ ସି ଚୁଜ୍ କରିଥା ତାହେଲେ ତୁମେ ଠିକ କରିଛ। ଅନସୂୟା, ଏଇଟା ହବ ଅନସୂୟା, ଅନୁ ନୁହେଁ। ଏଇଠି ଯୋଉ ହର୍ଷଉକାର ଦେଇଛି ଏଇଟା ଭୁଲ। ନ ଅସୂୟା ଅନସୂୟା, ମାନେ ଅସୂୟା ନାହିଁ ଯାହାର, ଘୃଣା ଭାବ ନାହିଁ ଯାହାର, ତାକୁ ଆମେ କହିବା ଅନସୂୟା। ଦାଶରଥି, ଏଠି ଦୀର୍ଘଇକାର ଯୋଉ ଏଇଟା ଭୁଲ ହେଇଛି, ହବ ହର୍ଷେଇକାର। ଏଇ ଯୋଉ ହର୍ଷେଇ ପ୍ରତ୍ୟୟଟା ଲାଗିଲା ଦଶରଥରେ ନାଇଁ, ଏଇଟା ଏଇ ଯୋଉ ଇ ପ୍ରତ୍ୟୟଟା ଏଇଟା ଅପତ୍ୟ ଅର୍ଥରେ ଲାଗିଛି। ଅପତ୍ୟ ମାନେ ସନ୍ତାନ ସନ୍ତତି ଅର୍ଥରେ, ମାନେ ଦଶରଥଙ୍କ ପୁତ୍ର କିଏ? ଶ୍ରୀରାମ, ସିଏ ହେଲେ ଦାଶରଥି, ଥରେ ହର୍ଷେଇକାର। ଅହର୍ନିଶ ଠିକ ଅଛି, ଏଠି ଦ୍ୱନ୍ଦ୍ୱ ସମାସ ହେଇଛି, ଅହନ ଓ ନିଶା, ଅହନ ଓ ନିଶା, ଏଇଟା ହେଲା ଦ୍ୱନ୍ଦ୍ୱ ସମାସ। ଅହର୍ନିଶ ଟିକେ ପରିବର୍ତ୍ତନ ହେଇଛି, ନିଶା ଯୋଉ ଆକାର ସେଟା ଆକାରଟା କଟି ଯାଇଛି, ଅହର୍ନିଶ ହେଇଯାଇଛି। ଷାଣ୍ମାସିକ ପରୀକ୍ଷା ଦେଇଥିବ ଯେତେବେଳେ ତୁମେ ସ୍କୁଲରେ ପଢୁଥିବ, ଷାଣ୍ମାସିକ ପରୀକ୍ଷା 6 ମାସରେ ହୁଏ। ତେଣୁକରି ଏଇ ଯୋଉ ମାସିକ ଏଇ ସଟା ଠିକ ଅଛି, ଏଇ ପ୍ରଥମ ସଟା ଭୁଲ ଅଛି। ଷାଣ୍ମାସିକ, ଏଇ ମୂର୍ଦ୍ଧନ୍ୟସ ହବ ଷାଣ୍ମାସିକ। ତେଣୁ ଅପସନ ଏ ଭୁଲ ଥିଲା, ବି ଭୁଲ ଥିଲା ଆଉ ଡି ମଧ୍ୟ ଭୁଲ ଥିଲା। ଠିକ ହେଉଛି ଅପସନ ସି। କରିଥିଲ ତ? ଯଦି କରିଥିଲ ବହୁତ ବଢିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର। କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର, ଏହା କେଉଁ ପ୍ରକାର ବାକ୍ୟ? ସରଳ, ଯୌଗିକ, ଜଟିଳ ଆଉ ଅପସନ ଅଛି ମିଶ୍ର। ଭାବି ଚିନ୍ତିକି କର। କରିନେଲ? କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ ଏ ଚୁଜ୍ କରିଛ ଭୁଲ ହେଇଯାଇଛି, ବି ଯେଉଁମାନେ ଚୁଜ୍ କରିଛ ସେମାନେ ମଧ୍ୟ ଭୁଲ କରିଛ, ଆଉ ଲାଷ୍ଟ ଅପସନଟା ଯୋଉ ମିଶ୍ର ବାକ୍ୟ ଯିଏ କରିଛ ସିଏ ବି ଭୁଲ କରିଛ। ତାହେଲେ ଠିକ ଉତ୍ତର ହେଉଛି ଅପସନ ସି, ଜଟିଳ ବାକ୍ୟ। କାହିଁକି ନା ଜଟିଳ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଥାଏ ଆଉ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ। ଏଠି ପ୍ରଧାନ ବାକ୍ୟ କିଏ? ତେବେ ଆଜିର କାମ ଏବେ କର, ଏଇଟା ପ୍ରଧାନ ବାକ୍ୟ। ୟାରି ଉପରେ ନିର୍ଭର କରୁଛି ଏଇ ଯୋଉ ଅପ୍ରଧାନ ବାକ୍ୟଟି ଅଛି, କାଲିର କାମ ଯଦି ଆଜି କରୁଛ, ଏଇଟା ହେଉଛି ଅପ୍ରଧାନ ବାକ୍ୟ। ଏଇଟା ଏଇ ପ୍ରଧାନ ବାକ୍ୟ ଉପରେ ନିର୍ଭର କରୁଛି, ତେଣୁ ଏଇଟା ମଧ୍ୟ ନିର୍ଭରଶୀଳ ବାକ୍ୟ କହିପାରିବା। କୋଉଟାକୁ? ଏଇ କାଲିର କାମ ଯଦି ଆଜି କରୁଛ, ଏଇଟା ଅପ୍ରଧାନ ବାକ୍ୟ, ନିର୍ଭରଶୀଳ ବାକ୍ୟ, ଆଶ୍ରିତ ବାକ୍ୟ। ଗୋଟିଏ ଆଶ୍ରିତ ବାକ୍ୟ ଅଛି। ଆଶ୍ରିତ ବାକ୍ୟ ଏକ ବା ଏକାଧିକ ରହିପାରିବ, କିନ୍ତୁ ପ୍ରଧାନ ବାକ୍ୟ ଗୋଟିଏ ଯୋଉଠି ଥିବ ଆଉ ଏକ ବା ଏକାଧିକ ଆଶ୍ରିତ ବାକ୍ୟ ଥିବ, ନିର୍ଭରଶୀଳ ବାକ୍ୟ ଥିବ, ତାକୁ କହିବା ଆମେ ଜଟିଳ ବାକ୍ୟ। କରିଥିଲ ତ? ଯଦି କରିଥିଲ ତାହେଲେ ଠିକ କରିଥିଲ। ଦେଖିବା 6 ନମ୍ବର ପ୍ରଶ୍ନ, ଡ୍ୟାସର ଉଚ୍ଚାରଣ ସାଧାରଣତଃ ହ ସଦୃଶ ହୋଇଥାଏ। ଅପସନ୍ ଏଇ ଚାରିଟା ଅଛି, ପଢିନିଅ ଗୋଟିଏ ପରେ ଗୋଟିଏ ଆଉ ଚୁଜ୍ କର ଏ ପ୍ରଶ୍ନ ଠିକ ଉତ୍ତର କ'ଣ। କରିନେଲ? ସହଜ ଥିଲା। ଉତ୍ତର ହେଉଛି ବିସର୍ଗ। ବିସର୍ଗର ଉଚ୍ଚାରଣ ସାଧାରଣତଃ ହ ପରି। ତେଣୁ ଅପସନ୍ ବି ଏ ପ୍ରଶ୍ନର ଠିକ ଉତ୍ତର। କରିଥିଲ ଯଦି ବହୁତ ବଢିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନର ଠିକ ଉତ୍ତର କରିପାରୁଛ ନା ନାହିଁ। ପ୍ରଶ୍ନଟି ତୁମ ସାମ୍ନାରେ, ରମେଶଙ୍କ ବିନା ଏ କାର୍ଯ୍ୟ ହୋଇପାରିବ ନାହିଁ। ଏଠାରେ ବିନା, ଏଇ ଯୋଉ ବିନା, ଏଇଟା କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ଆଉ ଅବ୍ୟୟ। ଏଇ ଚାରିଟା ଅପସନ ଅଛି। ଭାବି ଚିନ୍ତିକି କୋଉ ଅପସନଟା ପ୍ରଶ୍ନ ଠିକ ଉତ୍ତର ହବ କର। କରିନେଲ? ଅପସନ ଏଲିମିନେଟ କରିପାରିବ, ଗୋଟେ ଗୋଟେ ଅପସନ କାଟି ପାରିବ। କାଟିଲେ ଠିକ ଅପସନ ପାଖରେ ପହଞ୍ଚିବାଟା ସହଜ ହେଇପାରିବ। ଦେଖ, ବିଶେଷ୍ୟ ନୁହେଁ, କାହିଁକି ନା ନାମବାଚକ ପଦକୁ ବିଶେଷ୍ୟ କୁହନ୍ତି। ଏଇଟା ବିନାଟା ବିଶେଷ୍ୟ ନୁହେଁ, କାହିଁକି ନା ନାମକୁ ବୁଝଉନି। ବିଶେଷଣ ମଧ୍ୟ ନୁହେଁ, କାହିଁକି ନା ବିଶେଷକୁ ଇଏ ବିଶେଷିତ କରୁନି, ବିଶେଷ ବିଷୟରେ କିଛି ଅଧିକା କହୁନି। ତେଣୁ ବିନା ମଧ୍ୟ ବିଶେଷଣ ନୁହେଁ। ଆଉ ସର୍ବନାମ ମଧ୍ୟ ନୁହେଁ, କାହିଁକିନା ବିଶେଷ୍ୟ ବଦଳରେ ସର୍ବନାମ ବ୍ୟବହୃତ ହୁଏ। ଏଠି ଏଇ ଯୋଉ ବିନା କୌଣସି ପଦ ବଦଳରେ ବ୍ୟବହାର ହେଇନି। ଉତ୍ତର ଅବ୍ୟୟ। ଅବ୍ୟୟ ମାନେ ଯେଉଁ ପଦ ବ୍ୟୟ ହୁଏନି, ଯେଉଁ ପଦ ପରିବର୍ତ୍ତନ ହୁଏନି। ଲିଙ୍ଗ ବଦଳି ପାରେ, ପୁରୁଷ ବଦଳି ପାରେ, ବଚନ ବଦଳି ପାରେ, କିନ୍ତୁ ଅବ୍ୟୟ ପଦ ବଦଳିବ ନାହିଁ। ରମେଶଙ୍କ ବିନା କଲ, ମୋ ବିନା ବି କହିପାରିବ। ମୋ ମାନେ କ'ଣ? ପୁରୁଷ ବଦଳିଗଲା, ରମେଶ ତୃତୀୟ ପୁରୁଷ। କିନ୍ତୁ ଯେତେବେଳେ ଆମେ କହିବା ମୋ ବିନା, ମୁଁ ହେଉଛି ପ୍ରଥମ ପୁରୁଷ। ତୁମ ବିନା ଦ୍ୱିତୀୟ ପୁରୁଷ। ଯଦି କହିବା ତୁମ ମାନଙ୍କ ବିନା, ତାହେଲେ ଦ୍ୱିତୀୟ ପୁରୁଷ, କିନ୍ତୁ ବହୁ ବଚନ, ମାନେ ବଚନ ବଦଳିଲା, ପୁରୁଷ ବଦଳିଲା, ଲିଙ୍ଗ ବି ବଦଳି ପାରିବ। ଦେଖ, ମାଧୁରୀଙ୍କ ବିନା, ମାଧୁରୀ ମାନେ ସ୍ତ୍ରୀଲିଙ୍ଗ ହେଇଗଲା। ଲିଙ୍ଗ ବଦଳିଗଲେ ମଧ୍ୟ ଏଇ ବିନା ପଦଟି ବଦଳୁ ନାହିଁ, ବ୍ୟୟ ହେଉ ନାହିଁ। ତେଣୁ ଉତ୍ତର ହବ ଅବ୍ୟୟ ପଦ, ଅପସନ ଡି ଏ ପ୍ରଶ୍ନ ଠିକ ଉତ୍ତର। କରିଥିଲ ତ? ଦେଖିବା 8 ନମ୍ବର ପ୍ରଶ୍ନ, ଭିନ୍ନାର୍ଥ ବୋଧକ ଶବ୍ଦଟି ବାଛି ଲେଖ। ଏଥିମଧ୍ୟରୁ କେଉଁ ଶବ୍ଦର ଅର୍ଥ ଭିନ୍ନ, ଅଲଗା? ପଢିନେଲ? ଚୁଜ୍ କରିନିଅ ତେବେ। କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ ବି ଚୁଜ୍ କରିଛ, ସେମାନେ ଠିକ କରିଛ। ସାରଙ୍ଗ କୁହ କି ମାତଙ୍ଗ କୁହ କି ଅନେକପ କୁହ, ଇଏ ସବୁ ହାତୀର ପ୍ରତିଶବ୍ଦ। ହାତୀର ଆଉ କିଛି ପ୍ରତିଶବ୍ଦ ବାରଣ ମନେ ପକାଅ, ଗଜ ନାଇଁ, ଦୀପ, ଦ୍ୟୁରଦ, ଦ୍ୟୁରଦ ନାଇଁ, ଦନ୍ତି। ଆଉ ସାରଙ୍ଗ, ମାତଗ, ମାତଙ୍ଗ, ମାତଙ୍ଗମ, ଅନେକପ, ଇଏ ସବୁ ହାତୀର ପ୍ରତିଶବ୍ଦ। କିନ୍ତୁ ଭୁଜଙ୍ଗ ବା ଭୁଜଗ, ଏସବୁ କାହାର ପ୍ରତିଶବ୍ଦ? ସର୍ପ, ସାପର ପ୍ରତିଶବ୍ଦ ଇଏ। ଅହି, ଫଣି, ଚକ୍ଷୁଶ୍ରବା, ଏସବୁ ସାପର ପ୍ରତିଶବ୍ଦ। ଯେଉଁମାନେ ମନେ ପକେଇ ପାରିଥିବ, ଏ ପ୍ରଶ୍ନ ଠିକ ଉତ୍ତର ନିଶ୍ଚୟ କରିଥିବ। ଦେଖିବା 9 ନମ୍ବର ପ୍ରଶ୍ନ, ଡେଙ୍ଗା ଶବ୍ଦର ବିପରୀତ ଶବ୍ଦ କେଉଁଠି? ଗେଡ଼ା, ବାଙ୍ଗରା, ମସ୍କା, ଉଭୟ ଗେଡ଼ା ଓ ବାଙ୍ଗରା। ଏଇ ଚାରିଟା ଅପସନ ଅଛି। କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହବ ଅପସନ ଡି, ଉଭୟ ଗେଡ଼ା ଆଉ ବାଙ୍ଗରା। ଡେଙ୍ଗାର ବିପରୀତ ଗେଡ଼ା, ଡେଙ୍ଗାର ବିପରୀତ ମଧ୍ୟ ବାଙ୍ଗରା। ତେଣୁ ଉତ୍ତର ଅପସନ ଡି। ତେଣୁ ମସ୍କା କାହାର ବିପରୀତ? ଚେମଡ଼ା। ଚେମଡ଼ାର ବିପରୀତ ମସ୍କା। ଦେଖିବା 10 ନମ୍ବର ପ୍ରଶ୍ନ, ପ୍ରତ୍ୟକ୍ଷ ଉକ୍ତିରେ ଉଦ୍ଧୃତି ବାକ୍ୟର ପୂର୍ବରେ ଡ୍ୟାସ୍ ଦିଆଯାଇଥାଏ। କୋଉ ବିରାମ ଚିହ୍ନ? ଅପସନ ସବୁ ପଢିନିଅ ଆଉ ଭାବି ଚିନ୍ତି କରି ଏଇ ପ୍ରଶ୍ନ ଠିକ ଉତ୍ତର ଦିଅ। କୋଉ ଅପସନଟା ଚୁଜ୍ କଲ? ଯେଉଁମାନେ ଅପସନ ଏ ଚୁଜ୍ କରିଛ, ସେଇମାନେ ଠିକ କରିଛ। ପ୍ରତ୍ୟକ୍ଷ ଉକ୍ତିରେ ଉଦ୍ଧୃତି ବାକ୍ୟର ପୂର୍ବରେ କମା ଚିହ୍ନ ବ୍ୟବହାର କରାଯାଏ। ମନେକର କହିପାରିବା ରାମ କହିଲା, ତାପରେ ଆମେ କମା ଚିହ୍ନ ଦିଏ ନା ନାହିଁ? ତାପରେ ଯାହା କହିଲା ତାକୁ ଆମେ ଏଇ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖୁ। ମୁଁ ଆଜି ପୁରୀ ଯିବି, ଏଇଟାକୁ ଆମେ ଏଇ ଉଦ୍ଧୃତି ଚିହ୍ନ ମଧ୍ୟରେ ରଖିଲେ, ଏଇଟା ହେଲା ଉଦ୍ଧୃତି ବାକ୍ୟ। ତା ପୂର୍ବରୁ ଆମେ କମା ଚିହ୍ନ ଦେଲେ। ଯୋଉ କମା ଚିହ୍ନ କ୍ଷୁଦ୍ର ବିରାମର ପ୍ରତୀକ, ଯୋଉ ବିରାମ ଚିହ୍ନ ସବୁଠାରୁ ଅଧିକ ବ୍ୟବହୃତ ହୁଏ, ସର୍ବାଧିକ ବ୍ୟବହୃତ ହେଉଥିବା ବିରାମ ଚିହ୍ନ ହେଲା କମା। ମନେ ଅଛି ତ? ଭୁଲିବନି ଜମା, କାହିଁକି ନା ପ୍ରଶ୍ନ ଆସିପାରେ, ସର୍ବାଧିକ ବ୍ୟବହୃତ ବିରାମ ଚିହ୍ନ କ'ଣ, କେଉଁ ବିରାମ ଚିହ୍ନଟି କ୍ଷୁଦ୍ର ବିରାମର ପ୍ରତୀକ? ଉତ୍ତର କମା। ଦେଖିବା 11 ନମ୍ବର ପ୍ରଶ୍ନ, ଗାଧୁଆ ଘର କେଉଁ ସମାସ? ଏଇ ଚାରିଟା ଅପସନ ଅଛି, କରିନିଅ। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ। ଗାଧୁଆ ଘର ମାନେ ଗାଧୁଆ ପାଇଁ ଘର, ଗାଧୁଆ ପାଇଁ ଘର, ଏଇଟା ତତ୍ପୁରୁଷ ସମାସ, ଆଉ ତା ପୁଣି ଚତୁର୍ଥୀ ତତ୍ପୁରୁଷ। ନିମିତ୍ତ ଅର୍ଥରେ, ପାଇଁ ଅର୍ଥରେ ଏଠି ହେଇଛି ଗାଧୁଆ ଘର, ଗାଧୁଆ ପାଇଁ ଘର, ଏଟା ହେଲା ଚତୁର୍ଥୀ ତତ୍ପୁରୁଷ। ତେଣୁ ଉତ୍ତର ଅପସନ ସି। ଯେଉଁମାନେ କରିଥିଲ ବହୁତ ବଢିଆ କରିଥିଲ, ଠିକ ହିଁ କରିଥିଲ। ଦେଖିବା 12 ନମ୍ବର ପ୍ରଶ୍ନ କ'ଣ ଅଛି। ଡ୍ୟାସ୍ ପଦରୁ କାଳର ସୂଚନା ମିଳେ। ଅବ୍ୟୟ, କ୍ରିୟା, ସର୍ବନାମ ଆଉ ବିଶେଷ୍ୟ। ଆଉ ଅପସନ ଦରକାର? ତୁମେ ତ ଜାଣିଛ ଆମର ଓଡ଼ିଆ ଭାଷାରେ 5 ପ୍ରକାର ପଦ: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ଏଠି ଖାଲି ବିଶେଷଣଟା ଲେଖା ହେଇନି। ଯଦି ଅଧିକା ଅପସନ ଦରକାର, ତାହେଲେ ଏଠି ଲେଖିନିଅ ବିଶେଷଣ। କିନ୍ତୁ ଠିକ ଉତ୍ତର ଯୋଉ ଚାରିଟା ଅପସନ ଦେଇଛି ତାରି ମଧ୍ୟରେ ଲୁଚିକି ଅଛି। ଯାହାର ଅଧିକା ଅପସନ ଦରକାର ତାଙ୍କ ପାଇଁ ମୁଁ ବିଶେଷଣ ଲେଖିନେଲି। କରିନେଲ? କୋଉ ଅପସନ? ଅପସନ ବି ଏ ପ୍ରଶ୍ନ ଠିକ ଉତ୍ତର। ସହଜ ପ୍ରଶ୍ନଟି, କ୍ରିୟାପଦରୁ କାଳର ସୂଚନା ମିଳେ। ଦେଖିବା 13 ନମ୍ବର ପ୍ରଶ୍ନ, ଦ୍ୱିତୀୟ ପୁରୁଷ ଏକ ବଚନରେ ଡ୍ୟାସ୍ ସର୍ବନାମ କର୍ତ୍ତା ରୂପେ ବ୍ୟବହୃତ ହୁଏ ନାହିଁ। ପ୍ରଶ୍ନଟିକୁ ବୁଝ, ଅପସନ ସବୁ ପଢ, ଆଉ ଠିକ ଉତ୍ତର କଣ ରହିବ ଚୁଜ୍ କର। କରିନେଲ? ଉତ୍ତର ଅପସନ ସି, ସେ। ସେଇଟା ହଉଛି ତୃତୀୟ ପୁରୁଷ ଏକ ବଚନ। ତୃତୀୟ ପୁରୁଷ ଏକ ବଚନ ହଉଛି ଆମର ସେ। କିନ୍ତୁ ଆମର ପଚାରିଥିଲା କଣ? କିଏ ଦ୍ୱିତୀୟ ପୁରୁଷ ଏକ ବଚନରେ କର୍ତ୍ତା ରୂପେ ବ୍ୟବହାର ହୁଏ ନାହିଁ? ତୁ ବ୍ୟବହାର ହୁଏ ଦ୍ୱିତୀୟ ପୁରୁଷ ଏକ ବଚନ। ତୁ, ତୁମେ, ଆପଣ, ଇଏ ସବୁ ଦ୍ୱିତୀୟ ପୁରୁଷ ଏକ ବଚନ। ଏଇ ଯୋଉ ସେ ଥିଲା ତୃତୀୟ ଅପସନରେ, ସି ଅପସନରେ, ଏଇଟା ତୃତୀୟ ପୁରୁଷ ଏକ ବଚନରେ ବ୍ୟବହାର ହୁଏ କର୍ତ୍ତା ରୂପେ। ଆଶା କରୁଛି ଏ ଅପସନର ଠିକ ଉତ୍ତର ତୁମେ କରିଥିବ। ଦେଖିବା ଆଜିର ଶେଷ ପ୍ରଶ୍ନ, ପୂର୍ବ ପ୍ରଶ୍ନ କଣ ଅଛି। ଓଡ଼ିଆ ମହାଭାରତ ଡ୍ୟାସ୍ ଛନ୍ଦରେ ଲିଖିତ। ଅପସନ ଅଛି ରାମକେରି, ଗୁଜରୀ, ମୁକ୍ତ ଛନ୍ଦ, ବଙ୍ଗଳାଶ୍ରୀ, ଏଇସବୁ ଅପସନ ଅଛି। ଭାବିଚିନ୍ତିକି କର, କାହିଁକି ନା ଠିକ ଉତ୍ତର କରିବା ଦରକାର। କୋଉ ଅପସନଟା କଲ? ଯଦି ତୁମେ ଅପସନ ସି ଚୁଜ୍ କରିଥା, ତାହେଲେ ତୁମେ ଠିକ କରିଛ, ମୁକ୍ତ ଛନ୍ଦରେ ଲିଖିତ। ତୁମେ ମୁକ୍ତ ଛନ୍ଦ, ହଁ, ତାର ଅନ୍ୟ ନାଁ ହେଉଛି ଦାଣ୍ଡି, ଦାଣ୍ଡି ବୃତ୍ତ। ଓଡ଼ିଆ ମହାଭାରତ କୁହ କି ଆମର ଯୋଉ ବଳରାମ ଦାସଙ୍କ ରାମାୟଣ କୁହ କି ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କୁହ, ଇଏ ସବୁ ଦାଣ୍ଡି ବୃତ୍ତ ବା ମୁକ୍ତ ଛନ୍ଦରେ ଲିଖିତ, ଯେଉଁଥିରେ ଦୁଇ ପାଦରେ ଏକ ପଦ, କିନ୍ତୁ ପ୍ରତି ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ। ମନେ ଅଛି ତ? ଉତ୍ତର ତୁମେ ଖୋଜୁଥିବ ଦାଣ୍ଡି, ଦାଣ୍ଡି କିନ୍ତୁ ନାହିଁ, ତାର ଅନ୍ୟ ନାମ ମୁକ୍ତ ଛନ୍ଦ, ମନେ ରଖିବ। ଗୁଜରୀ, ଯାହାର ଅନ୍ୟ ନାଁ ଭାଗବତ ବାଣୀ, ତାର ଅକ୍ଷର ସଂଖ୍ୟା ପ୍ରତି ପାଦରେ 9, ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 9। ଆଉ ରାମକେରି କମେଣ୍ଟ ସେକ୍ସନରେ ଜଣେଇବ। ବଙ୍ଗଳାଶ୍ରୀ ସେମିତି ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 20। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି। ପୁଲିସ, ଏହା କେଉଁ ପ୍ରକାର ଶବ୍ଦ? ଅପସନ ସବୁ ପଢ ଆଉ ଠିକ ଉତ୍ତର କ'ଣ ରହିବ ଚୁଜ୍ କର। କରିନେଲ? କୋଉ ଅପସନଟା ଚୁଜ୍ କଲ? ସହଜ ପ୍ରଶ୍ନ ଥିଲା। ଆମେ ଯୋଉ ଲେଖେ ଇଂରାଜୀରେ ପୋଲିସ, ସେଇଥିରୁ ଆସିଛି ପୁଲିସ। ପୁଲିସ କୁହ କି ପୋଲିସ କୁହ, ଏ ଇଂରାଜୀ ଭାଷାରୁ ଆସିଛି, ତେଣୁ ବୈଦେଶିକ ଶବ୍ଦ ଏଇଟା। ଅପସନ ଏ ଏ ପ୍ରଶ୍ନ ଠିକ ଉତ୍ତର। ନିଶ୍ଚୟ ତୁମେ କରିଥିବ। କରିଥିଲ ନା? ଯେଉଁମାନେ ଅପସନ ଏ କରିଥିଲ, ବହୁତ ବଢିଆ କରିଥିଲ। ଏବେ ଗଣିନିଅ, କେତେଟା ପ୍ରଶ୍ନର ଠିକ ଉତ୍ତର ଦେଲ, କେତେଟା ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କରିପାରିଲନି। ସବୁ ଜିନିଷ କମେଣ୍ଟ ସେକ୍ସନରେ ଜଣେଇବ। ମନେକର 13ଟି ତୁମର ଠିକ ହେଲା, ତାହେଲେ ଲେଖିବ 13ଟା ରାଇଟ୍, ଗୋଟେ ଭୁଲ ହେଲା ଲେଖିବ ଗୋଟେ ରଙ୍ଗ, ଆଉ ଗୋଟେ not ଆଟେମ୍ପଟେଡ ବୋଲି ଲେଖିବ। ଏମିତି ଭଲ ଭାବରେ କମେଣ୍ଟ ସେକ୍ସନରେ ନିଜର ସ୍କୋରଟା ଜଣେଇବ। ତେବେ ଆଜି ପାଇଁ ଏତିକି। ପୁଣି ଆରଥରକୁ ଆଉ ଗୋଟିଏ ଭିଡ଼ିଓ ନେଇ ଖୁବ୍ ଶୀଘ୍ର ତୁମମାନଙ୍କ ପାଖରେ ହାଜର ହେବି। ଏମିତି ଭଲ ପାଇବା ଦଉଥିବ। ତାହେଲେ ଆଜି ପାଇଁ ଏତିକି। ତୁମ କମେଣ୍ଟ ଅପେକ୍ଷାରେ ରହୁଛି। Thank you all.